ଅନୁସୂଚିତ ଜାତି ତାଲିକାଭୁକ୍ତ ହେବା ପାଇଁ ଅଛୁଆଁ ହେଉଛି ଏକମାତ୍ର କାରଣ, ଯିଏ ହଜାର ବର୍ଷ ଧରିକିରି ଅଛୁଆଁ କାରଣ ଯୋଗୁଁ ଶିକ୍ଷା କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଅତ୍ୟଧିକ ଅଛୁଆଁ କାରଣ ଯୋଗୁଁ ଯଦି ପଛୁଆ ଥିବ, ତାକୁ ସେଇଟା ଦିଆହେବ। କିନ୍ତୁ ଓଡ଼ିଶା କ୍ଷେତ୍ରରେ ଗୋଟେ ବର୍ଗ, ସେମାନେ ହେଉଛନ୍ତି ଓବିସି ବର୍ଗ। ରାଡ଼ି, ନିଆରି, କେଉଟ, କୈବର୍ତ୍ତ ସମସ୍ତେ ଓବିସି ଲିଷ୍ଟରେ ରଖାହେଇଛି। କେବଳ କେଉଟ କୈବର୍ତ୍ତ ଚଞ୍ଚକତା କରିକିରି ଆମର ଅନୁସୂଚିତ ଜାତି ତାଲିକାଭୁକ୍ତ ହେଇଛନ୍ତି। ଆଉ ତା ଭିତରୁ ଡକ୍ଟର ମୁକେଶ ମହାଲିଙ୍ଗ ବର୍ତ୍ତମାନ ଜଣେ ସାମ୍ବିଧାନିକ ପଦବୀରେ Ministry of Health, Family Welfare, Electronics ଦାୟିତ୍ୱରେ ଅଛନ୍ତି। ସେ 2002 ମସିହାରେ କେଉଟ ଅନୁସୂଚିତ ଜାତି ତାଲିକାଭୁକ୍ତ ହେଇଥିଲା, କିନ୍ତୁ 12/7/1988ରେ ନିଜକୁ ଦେୱାର କହିକିରି ସେହି ସମୟର ତହସିଲଦାରଙ୍କୁ ଠକିକିରି ଫର୍ଜରୀ ଡକୁମେଣ୍ଟ ଦେଇକିରି ସିଏ କାଷ୍ଟ ସାର୍ଟିଫିକେଟ ନେଇଥିଲେ ଦେୱାର ନାଁରେ। 97ରେ ଠିକ୍ ସେମିତି ବଲାଙ୍ଗୀର ତହସିଲଦାରରୁ ପ୍ରଥମ ଥର 12/7/88ରେ ନେଲେ ପଦମପୁର ତହସିଲଦାରରୁ, ତାପରେ 97ରେ ନେଲେ ବଲାଙ୍ଗୀର ତହସିଲଦାରରୁ, ତାପରେ 3ରେ ନେଲେ ଲୋଇସିଙ୍ଗା ତହସିଲଦାରରୁ, ତାପରେ 23ରେ ନେଲେ ସେ ଆଗଲପୁର ତହସିଲଦାରରୁ। ଏପରି ଚାରିଟା ସେ କାଷ୍ଟ ସାର୍ଟିଫିକେଟ ନେଇଛନ୍ତି। ଦେୱାର ନାଁରେ 2002 ପୂର୍ବରୁ ନେଇଛନ୍ତି, 2002 ପରେ କେଉଟ ନାଁରେ ନେଇଛନ୍ତି। କିନ୍ତୁ କଥା ହେଉଛି, ଜଣେ ଲୋକ ଗୋଟେ ଜାତି ହେଇପାରେ, ଆଉ ଜାତି ଜନ୍ମ ଅନୁସାରେ ସିଏ ଯଦି ଦେୱାରର ପୁଅ, ତାହେଲେ ଦେୱାର ସାର୍ଟିଫିକେଟ କଣ୍ଟିନ୍ୟୁ କରିବା କଥା। ସିଏ 2002 ପୂର୍ବରୁ ଦେୱାର ହେଲେ, ଦେୱାର ଦୁଇ ପରେ, 2002 ପରେ କେଉଟ ହେଲେ। ତ କଥା ହେଉଛି, ଆପଣଙ୍କର କସ୍ତୁରୀ ସାହୁ ଭର୍ସେସ ଷ୍ଟେଟ୍ ଅଫ୍ ଓଡ଼ିଶା 2005ର ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ କହିଦେଇଛନ୍ତି ଯେ 2002 ପୂର୍ବରୁ କେଉଟ କୈବର୍ତ୍ତ ଯାହା କାଷ୍ଟ ସାର୍ଟିଫିକେଟ ନେଇଛନ୍ତି, ସେଇଟା ହେଉଛି ଅବୈଧ, ଅନକନଷ୍ଟିଟ୍ୟୁସନାଲ, ଆର୍ବିଟାରୀ। କିନ୍ତୁ ସେ ଚଞ୍ଚକତା କରିକିରି ସେହି ସମୟ ଭିତରେ 88ରୁ ସାର୍ଟିଫିକେଟ ନେଇକିରି ସେ ପାଠ ପଢ଼ା ବି କଲେ, ପିଏଚଡି ବି କଲେ ଏବଂ ଲ ବି କଲେ, ତା ଭିତରେ ସେ ସରକାରୀ ଚାକିରି ବି କଲେ। ତ ଏଇଟା ଆପଣଙ୍କର ସୁପ୍ରିମକୋର୍ଟର ମିଲିନ୍ଦ କେସ୍ରେ, ନିତ୍ୟାନନ୍ଦ କେସ୍ରେ, କୃପା ସିନ୍ଧୁ କେସ୍ରେ, ମାଧୁରୀ ପାଟିଲ କେସ୍ରେ, ଚନ୍ଦ୍ରଭାନ କେସ୍ରେ ଆଉ ହୋନାଲୁଲୁ କେସ୍ରେ ଏବଂ ବର୍ତ୍ତମାନ ରିସେଣ୍ଟଲି ଡକ୍ଟର ଆମ୍ବେଦକର ବିଚାର ମଞ୍ଚ ବିହାର ପାଟନା ସୁପ୍ରିମକୋର୍ଟରେ କହିଦେଇଛନ୍ତି ଯେ କୌଣସି ଜାତି ଲିଷ୍ଟର ବାହାରେ ଯଦି ଥିବ ଆଉ ସେ ଯଦି କାଷ୍ଟ ସାର୍ଟିଫିକେଟ ନେବ କିମ୍ବା କୌଣସି ପ୍ରକାର ଠକିକିରି ନେବ, ତା ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, କ୍ରିମିନାଲ ଆକ୍ସନ ହେବ ଏବଂ ତାର ସବୁ ଯାହା ପ୍ରାପ୍ୟ ନେଇଥିବ ଗଭର୍ଣ୍ଣମେଣ୍ଟ ପାଉଣା ସବୁ ତାକୁ ଜବ୍ତ କରାହେବ। ସେଇ ହିସାବରେ ମୁଁ ପଦମପୁର ଥାନାରେ କେସ୍ କରିଥିଲି। ପଦମପୁର ଥାନା ତାଙ୍କର ପାୱାର ଦେଖେଇଲାରୁ କେସ୍ ରୁଜୁ କଲେନି। ମୁଁ ଏସପି ପାଖରେ ଅପିଲରେ ଗଲି, ଏସପି ମଧ୍ୟ କିଛି କଲେନି। ହାଇକୋର୍ଟ ଗଲି, ହାଇକୋର୍ଟ କହିଲେ ତମ ଲୋକାଲ କୋର୍ଟରେ କର। ଲୋକାଲ କୋର୍ଟରେ ସେ କନଭିକ୍ଟ ହେଲେ ଆଉ ତାଙ୍କ ନାଁରେ କ୍ରିମିନାଲ ଆକ୍ସନ ରୁଜୁ କରିବା ପାଇଁ ଯେତେବେଳେ ନିର୍ଦ୍ଦେଶ ଦେଲେ, ସେ ଚଞ୍ଚକତା କରିକିରି ହାଇକୋର୍ଟରେ 482 ସିଆରପିସି ଅନୁସାରେ ସେଇଟା କ୍ୱାସ କରିବା ପାଇଁ ଆସିଛନ୍ତି ଏବଂ ସୁପ୍ରିମକୋର୍ଟର ପ୍ରଦୀପ ଶେରୱାନୀ ଭର୍ସେସ ୟୁପି ର ଡିସିସନ ଅନୁସାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମତେ ମୋର ପକ୍ଷ ରଖିବା ପାଇଁ କହିଛନ୍ତି। ଆଉ ଆସନ୍ତା ଏଇ ଯୋଉ ଫେବୃଆରୀ 17ରେ ଅଛି, ମୋର ଏଇଠି ଯେ ଆମର ଗୋଟେ ଆଶଙ୍କା ରହୁଛି ଯେ ଏଇଠି ମଧ୍ୟ ମୋ ନ୍ୟାୟାଳୟ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ଓଡ଼ିଶା ନ୍ୟାୟାଳୟ ମତେ ନିହାତି ସୁରକ୍ଷା ଦେବ। କିନ୍ତୁ ବର୍ତ୍ତମାନର ଆଡଭୋକେଟ ଜେନେରାଲ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଆଡଭୋକେଟ ଅଛନ୍ତି, ଏମିତି ହେଇପାରେ ଯେ ସପ୍ରେସନ ଅଫ ଫ୍ୟାକ୍ଟ ହେଇପାରେ ଏବଂ ସେମାନେ ମାନେ ଏଇ ଯୋଉ ପଦ ମର୍ଯ୍ୟାଦାର ତାଙ୍କ ଦୁରୁପଯୋଗ କରୁଛନ୍ତି, ସେଥିରେ ତାଙ୍କୁ ସୁରକ୍ଷା ମିଳିପାରେ। ତେଣୁକରି ମୁଁ ମୋହନ ସରକାର ଉପରେ ଦାବି କରୁଛି ଯେ ଏଇ 85 ଲକ୍ଷ ଲୋକ ଆପଣଙ୍କୁ, ଅନୁସୂଚିତ ଜାତି ଲୋକ ଆପଣଙ୍କୁ ସପୋର୍ଟ କଲି ବୋଲିକିରି ଆଜି ଆପଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆପଣ ଜଣେ ଆଦିବାସୀ ସମ୍ପ୍ରଦାୟରେ ଆସୁଛନ୍ତି, ରିଜର୍ଭେସନରୁ ଆସୁଛନ୍ତି। ଆପଣ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଭାଇ ଭାଇ, ଆପଣ ଆମକୁ ସୁରକ୍ଷା ଦିଅନ୍ତୁ। ଆମେ କହୁଛୁ ଯେ ଏଇ ଫେବୃଆରୀ 17 ପୂର୍ବରୁ ତାଙ୍କୁ ମନ୍ତ୍ରୀ ପଦରୁ ବାହାର କରନ୍ତୁ, ନହେଲେ ଆମେ ନ୍ୟାୟ ପାଇପାରିବୁ ନାହିଁ ବୋଲି ଆମର ଆଶଙ୍କା ଅଛି। ଆମେ ଦୃଢ଼ ଦାବି କରୁଛୁ। ନହେଲେ ଆମେ ଏଇ ବିଜେଡି ସମୟରେ ଆମେ ରାଜରାସ୍ତାରେ ବହୁତ ଆନ୍ଦୋଳନ କରୁଥିଲୁ। ଏଇ ବିଜେପି ସମୟରେ ଆମର ଦୃଢ଼ ଆଶା ଅଛି ଯେ ଏ ଆମକୁ ନ୍ୟାୟ ଦେବ। ସୁପ୍ରିମକୋର୍ଟ ମଧ୍ୟ 18/11/2025ରେ ଆମକୁ ନ୍ୟାୟ ଦେଇଛନ୍ତି, ତୁରନ୍ତ ଏମାନଙ୍କୁ ବାହାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
କିନ୍ତୁ ଓଡ଼ିଶାର ସରକାର ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି।